ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀ ଅରବିନ୍ଦଙ୍କ ଦ୍ୱାଦଶତମ ଦେହାଶ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଇଛି। ଯାଜପୁର ଜିଲ୍ଲା ଅଧୀନସ୍ଥ ବିଞ୍ଝାରପୁର ବ୍ଲକ ନିକଟସ୍ଥ ସିଙ୍ଗପୁର ପାଖ ଗିରିବନ୍ଧ ଗାଁର ଅରବିନ୍ଦ ସାଧନା ପୀଠ ପରିସରରେ ଆନନ୍ଦ ଉଲ୍ଲାସ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଗାଁ ଲୋକ ଏକ ହୋଇଥିଲେ। ଏହି ଭିଡ଼ ଦେଖି ଆପଣ ଜାଣିପାରୁଥିବେ କେତେ ଉତ୍ସାହର ସହିତ ଏମାନେ ପାଳନ କରିଛନ୍ତି। ପ୍ରାତଃ 6ଟା ସମୟରେ ଅଖଣ୍ଡ ପ୍ରଦୀପ ପ୍ରଜ୍ୱଳନ କରାଯାଇ ସକାଳ 9 ଘଣ୍ଟା 30 ମିନିଟ୍ରେ ମାତୃ ପତାକା ଉତ୍ତୋଳନ କରାଯିବା ସହ ସକାଳ 9ଟା 45 ମିନିଟ୍ରେ ଧୂପ, ଦୀପ ଓ ପୁଷ୍ପ ଅର୍ପଣ କରାଯାଇଥିଲା। ସକାଳ 10 ଘଟିକା ସମୟରେ ଦେହାଶ ପ୍ରତିଷ୍ଠା ହେବା ପରେ ମନ୍ଦିରରେ ସମବେତ ନୀରବ ଧ୍ୟାନ କରାଯିବା ସହ 11ଟା ସମୟରେ ମାତୃବନ୍ଦନା ଓ ଆଧ୍ୟାତ୍ମିକ ଆଲୋଚନା ଆରମ୍ଭ ହୋଇଥିଲା।
କିଛି ନାହିଁ, ତୁମେ ଯାହାର ଜୀବନ ସାଥୀ, ବ୍ୟର୍ଥତା ତାର କିଛି ନାହିଁ। ସବୁ ବିଫଳତା ସମ୍ଭବ କରି ପୂର୍ଣ୍ଣତା ଆସେ ରହି ରହି। ମା, ପୂର୍ଣ୍ଣତା ଆସେ ରହି ରହି। ମା, ପୂର୍ଣ୍ଣତା ଆସେ ରହି ରହି।
ଆଜିର ଯେଉଁ କାର୍ଯ୍ୟକ୍ରମ ଏଠି ଆପଣ ଦେଖିଲେ, ଅନୁଭବ କଲେ, ଆଜିର ଏ କାର୍ଯ୍ୟକ୍ରମ ସେଇ ସ୍ୱୟଂ ଦିବ୍ୟଜନନୀଙ୍କ କୃପାରୁ ସୁନ୍ଦର ଭାବରେ ସମାହିତ ହୋଇଛି ବୋଲି ମୋର ହୃଦବୋଧ ହୁଏ।
ଆଜି ପ୍ରଭୁଙ୍କର ଶୀତନୁ ସ୍ମାରକୀର ସ୍ମରଣୀୟ ଦିବସ, ଆଉ ତାଙ୍କୁ ଭକ୍ତି ଅର୍ଘ୍ୟ ଅର୍ପଣ କରିବା ପାଇଁ ଏଠିକି ଆସିଥିଲି। ମୋର ଶବ୍ଦର ପୁଷ୍ପାଞ୍ଜଳି ହିଁ ଦେଇଛି ତାଙ୍କୁ। ତାଙ୍କରି କଥା, ତାଙ୍କର ପଣ୍ଡିଚେରୀ ଆଗମନ ଆଉ ସଂଘର୍ଷ, ଯୋଗ ସାଧନ, ପଣ୍ଡିଚେରୀର ଅବସ୍ଥାନ, ପୁଣି ମହାପ୍ରୟାଣ, ଏହିସବୁ ସମ୍ପର୍କରେ ସଂକ୍ଷିପ୍ତ ଅଭିଭାଷଣ ଥିଲା ମୋର, ସେଥିପାଇଁ ଆସିଥିଲି।
ଏହାକୁ ଜିଲ୍ଲା ସଂଗଠକ ଧରଣର ପାତ୍ର ସ୍ୱାଗତ କରିଥିବା ବେଳେ ଅନ୍ୟତମ ଜିଲ୍ଲା ସଂଗଠକ ଜନ୍ମଜୟ ପ୍ରଧାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଆଉ ସମସ୍ତ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ କେନ୍ଦ୍ରାପଡ଼ାର ମାତୃ ସାଧିକା। ଏଥିରେ ମଧ୍ୟ ଅରବିନ୍ଦଙ୍କ ମ୍ୟାନେଜିଂ ଟ୍ରଷ୍ଟର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଯାଜପୁରରୁ ଅଗ୍ନିବେଶ ଭାସ୍କରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଓ।